সাজাবো কই ফুল সাজাবো সুই সাদা সাদা আলপনাতে জবা ফুল ফুটেছে ওই, ফুল ফুটেছে ওই সোনার মেয়ে।
ବାଲିଆପାଳ ଗ୍ରାମୀଣ ମେଳା 2022ର ଝଲକ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ବାଲିଆପାଳ ଗ୍ରାମୀଣ ମେଳା ଆରମ୍ଭ ହୋଇଯାଇଛି। ବାଲିଆପାଳ, ଜଳେଶ୍ୱର, ବସ୍ତା, ଭୋଗରାଇ ସମେତ ବେଙ୍ଗଲରୁ ମଧ୍ୟ ବାଲିଆପାଳ ଗ୍ରାମୀଣ ମେଳାକୁ ବୁଲାବୁଲି କରିବା ସହିତ ମେଳାର ରଙ୍ଗାରଙ୍ଗ ଦୃଶ୍ୟକୁ ଉପଭୋଗ କରିଥାନ୍ତି। ଛୋଟ ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ମନ ଖୁସି କରିବାର ଖେଳନାଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଷ୍ଟଲ୍ ଥିବାର ଦେଖିବାକୁ ମିଳିଥିଲା। ମହିଳାମାନଙ୍କ ପାଇଁ ଘରକରଣା ସାମଗ୍ରୀ ଷ୍ଟଲ୍ ରହିଥିଲା। ରଜର ମଜା ନେବା ପାଇଁ 15ରୁ 17 ଦିନ ପର୍ଯ୍ୟନ୍ତ ଏହି ମେଳାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ଲଟେରୀ କୁପନର ମଜା ନେଇପାରିବାର ବ୍ୟବସ୍ଥା ରହିଛି। ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରୁ ରାତି 12ଟା ପର୍ଯ୍ୟନ୍ତ ମେଳାକୁ ଆସିଥିବା ଦର୍ଶକମାନଙ୍କ ପାଇଁ ମନୋରଞ୍ଜନର ବ୍ୟବସ୍ଥା କମିଟିର ସଦସ୍ୟଙ୍କ ଦ୍ୱାରା କରାଯାଇଥିଲା। ମେଳା ପରିସରଟି ରଙ୍ଗୀନ ଆଲୋକମୟରେ ସାଜସଜ୍ଜାରେ ଆଲୋକିତ କରାଯାଇଥିଲା। 2 ବର୍ଷ କରୋନା କଟକଣା ଯୋଗୁଁ ଲୋକମାନଙ୍କର ଖୁସି ହଜିଯାଇଥିବାରୁ ବାଲିଆପାଳ ଗ୍ରାମୀଣ ମେଳା କମିଟିର ସଦସ୍ୟଙ୍କ ଦ୍ୱାରା ପୁଣି ଥରେ ସମସ୍ତଙ୍କ ଖୁସି ଫେରାଇ ଆଣିବା ପାଇଁ ପ୍ରୟାସ କରିଥିବା କହିଥିଲେ। କମିଟିର ସଦସ୍ୟଙ୍କ ଏହି ପ୍ରୟାସ ଦର୍ଶକମାନଙ୍କ ମୁଖରେ ଖୁସି ଦେଖିବାକୁ ମିଳିଥିଲା। ଯେମିତି ପଞ୍ଜୁରୀରେ ଶୁଆମାନଙ୍କୁ ଛାଡ଼ିଦେବା ପରେ ଶୁଆମାନଙ୍କର ଖୁସି, ଆହା କି ଆନନ୍ଦ, ତାହା ଆପଣମାନେ ଜାଣିଥିବେ। ମୁଁ ଆଉ କ'ଣ ବା କହିବି? ଏମିତି ଖୁସିରେ ସଦାସର୍ବଦା ରୁହନ୍ତୁ, ମୁଁ ଜଗତନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ଆମର ଯେଉଁ ରଜ ଉପଲକ୍ଷେ ଆମେ ବାଲିଆପାଳ ଗ୍ରାମୀଣ ମେଳା ଅନୁଷ୍ଠିତ କରୁଛୁ। ଆମେ ଆଜି ସେ ବାବଦରେ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ସେ ବାବଦରେ ଆମେ ସାମ୍ବାଦିକମାନଙ୍କୁ ଡାକିଥିଲୁ, ସମସ୍ତ ଖବର ଦେଲୁ ଯେ ରଜ ଉପଲକ୍ଷେ ଆମେ ରଜଟି କିପରି ଏ ପାଗର ପ୍ରତିକୂଳରେ ପାଳନ କରିବୁ ଏବଂ ଏକ ମେଳା କରି ଲୋକଙ୍କୁ ଆମୋଦ ପ୍ରମୋଦ ଭିତରେ ବୁଡ଼େଇ ଦେବୁ, ହଜେଇ ଦେବୁ। ଯେଉଁ କୋଭିଡ଼ କଟକଣା ଯାଇଥିଲା, 2 ବର୍ଷ ଲୋକ ବିଚ୍ଛିନ୍ନ ହୋଇଥିଲେ, ସେ ଜିନିଷକୁ ଲକ୍ଷ୍ୟ କରି ପୁଣି ଭାଇଚାରା ଫେରାଇବା ସହିତ ସମସ୍ତ ସହିତ ପୁଣି ସୁସମ୍ପର୍କ ଗଢ଼ି ଉଠିବାର ଆଜିର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଓଡ଼ିଶା ବାହାରୁ, ଓଡ଼ିଶାରୁ ଲୋକନୃତ୍ୟ, ଅର୍କେଷ୍ଟ୍ରା ଶୋ, ଡ୍ୟାନ୍ସ ଶୋ, ବିଭିନ୍ନ ପ୍ରକାର ପ୍ରତିଯୋଗିତା ସବୁଦିନ ସନ୍ଧ୍ୟାରେ ରହିବ, ମନୋରଞ୍ଜନ କାର୍ଯ୍ୟକ୍ରମ। ତା ସାଙ୍ଗରେ ଏଠି ବିଭିନ୍ନ ଟାଇପ୍ର ଷ୍ଟଲ୍ ସବୁ ଲାଗିଛି। ନୂଆ ନୂଆ ଷ୍ଟଲ୍, ଆଚାରଠୁ ଆରମ୍ଭ କରିକି ଖାଇବା ଷ୍ଟଲ୍, ଲୁଗା ଷ୍ଟଲ୍, ବିଭିନ୍ନ ପ୍ରକାର ଷ୍ଟଲ୍ ସବୁ ଲାଗିଛି। ତାକୁ ଛାଡ଼ିକି ପିଲାମାନେ ଏଠି ଦୋଳି ଖେଳର ମଜା ନେଇପାରିବେ। ଆମେ ଗୋଟେ ଗ୍ରାମୀଣ ମେଳାର ସାହାଯ୍ୟାର୍ଥେ ଗୋଟେ ଉପହାର ସ୍ୱରୂପ ଯୋଜନା କରିଛୁ। ସମସ୍ତଙ୍କୁ ବାଇକ୍ ଉପହାର ରହିଛି, ହୋମ୍ ଆପ୍ଲାଏନ୍ସେସ୍ ରହିଛି, ତା'ର 100 ଟଙ୍କା କରିକି ସମସ୍ତେ ଗୋଟେ କିଣିକି ସାହାଯ୍ୟାର୍ଥେ ନିଆଯାଉଛି। ବାକି ଏହି ମେଳାଟି ଆମ ଓଡ଼ିଶାର ସବୁଠୁ ବଡ଼ ଗ୍ରାମ ପର୍ବ, ପଲ୍ଲୀ ପର୍ବ ରଜକୁ ଆଖି ଆଗରେ ରଖିକିରି ରଜରେ ଆମ ବାଲିଆପାଳବାସୀ କିଛି ଯେମିତି ଟିକେ ଖୁସିର ପସରା ମେଲିପାରିବେ, ତା'ର ମୂଳମନ୍ତ୍ର ନେଇ ଆଉ ସାମାଜିକ ଭାଇଚାରାର ଗୋଟେ ମୂଳମନ୍ତ୍ର ନେଇ ଆମର ଏଇପଟରେ ଆଖଣ୍ଡଳମଣି ମନ୍ଦିର ଅଛନ୍ତି, ଏଇପଟରେ ପୀର ବାବା ଅଛନ୍ତି। ତେଣୁ ଗୋଟେ ଭାଇଚାରାର ବାର୍ତ୍ତା ଦେବା ପାଇଁ ଆଉ ଗ୍ରାମାଞ୍ଚଳ ଲୁଚି ଯାଉଥିବା ଲୋକକଳାକୁ ଆଣିବା ପାଇଁ ଆମର ଏ ମୁଖ୍ୟ ଉଦ୍ଦେଶ୍ୟ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।